ନମସ୍କାର ପିଲେ, ତୁମମାନଙ୍କୁ OSE ଓଡ଼ିଶାକୁ ସ୍ୱାଗତ। ପିଲେ, ଆଜି ଆମେ ଜ୍ୟାମିତିର 5Cର
ନମ୍ବର 9ରୁ 17 ପର୍ଯ୍ୟନ୍ତ ଆଲୋଚନା କରିବା।
ଆଲୋଚନା କରିବା ପରେ ଏତିକି କହିବି, ଯେଉଁ ସୂତ୍ର ଗୁଡ଼ିକ ଅଛି ଟିକେ ଭଲ ଭାବେ ଅଭ୍ୟାସ କରିଦେବ। ତା ସହିତ ପିଲେ ମନେ ରଖିଥାଅ, ଯେତେବେଳେ ତୁମେ ପରିମିତିର ପ୍ରଶ୍ନଗୁଡ଼ିକୁ ସମାଧାନ କରୁଛ, ସବୁବେଳେ ଚେଷ୍ଟା କରିବ ପ୍ରଶ୍ନରେ କ'ଣ ଦେଇଛି ଆଉ କ'ଣ ମାଗିଛି, ଯାହା ମାଗିଛି ତା ପାଇଁ କ'ଣ ଆବଶ୍ୟକ, ସେଗୁଡ଼ାକୁ ପିଲେ ତୁମେ ଜାଣିଗଲେ ସହଜରେ ସମାଧାନ କରିପାରିବ।
ଆସ ପିଲେ ଦେଖିବା 9 ନମ୍ବରରେ କ'ଣ ଦେଇଛି।
ଦେଖ ପିଲେ, 9 ନମ୍ବରରେ କହିଛି ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13 ସେମି, 14 ସେମି ଓ 15 ସେମି ହେଲା। ପିଲେ, ସେ କହିଛି ଏକ ସରଳ ପ୍ରିଜିମ୍ ଅଛି ଯାହାର ଭୂମିର ଆଧାରଟି ପିଲେ କ'ଣ ଅଟେ? ତ୍ରିଭୁଜାକାର, ଏବଂ ଏହି ତ୍ରିଭୁଜାକାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଗୋଟେ ହେଉଛି ପିଲେ 13 ସେମି, ତାପରେ ଆଉ ଗୋଟେ 14 ସେମି, ଆଉ ଗୋଟେ ପିଲେ 15 ସେମି ହେଲେ, ଏବଂ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ କହିଛି? 1050 ବର୍ଗ ସେମି। ତେବେ ପ୍ରିଜିମ୍ର ଉଚ୍ଚତା ଦେଖ ପିଲେ, ଏଇଟା ହେଉଛି ପ୍ରିଜିମ୍ର ଉଚ୍ଚତା। ଏଇ ଉଚ୍ଚତାର ଦୈର୍ଘ୍ୟ ସେ ପିଲା ଆମକୁ ପଚାରିଅଛି, ତା ସହିତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି। ହେଲା ପିଲେ, ଏଇ ପ୍ରଶ୍ନଟି ଠିକ୍ 3 ନମ୍ବର ଭଳି, କିଛି ନାହିଁ, ଆମେ ଉଚ୍ଚତା ପାଇଯିବା, କାରଣ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଉଛି ଆଧାରର ପରିସୀମା ଗୁଣନ ପିଲେ ଉଚ୍ଚତା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ପିଲେ, ଯେହେତୁ ଆମକୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି ଏବଂ ଆଧାରର ପରିସୀମା ପାଇଁ ଆମକୁ ତିନୋଟି ବାହୁର ଦୈର୍ଘ୍ୟ ମଧ୍ୟ ଦେଇଦେଇଛି, ତେଣୁ ତାକୁ ମିଶାଇ କରି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳରେ ହରିଦେଲେ ଆମକୁ ଉଚ୍ଚତା ମିଳିଯିବ। ହେଲା, ତାପରେ ପିଲେ ଆମକୁ ପଚାରିଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତା ପାଇଁ ପିଲେ ସୂତ୍ର ହେଉଛି କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଶାଣ 2 ଗୁଣନ ଆଧାରର କ୍ଷେତ୍ରଫଳ। ପିଲେ, ଏଇ ଆଧାରଟି ପିଲେ କ'ଣ ଏକ ବିଷମବାହୁ ତ୍ରିଭୁଜ ହେବ। ତେଣୁ ପିଲେ ପ୍ରଥମେ ଆମେ ଏହାର ଅର୍ଦ୍ଧ ପରିସୀମା, ତାପରେ ପିଲେ କ୍ଷେତ୍ରଫଳ ବାହାର କରିଦେବା, ତାପରେ ଆମେ ଏଥିରେ ବସାଇ ଦେଲେ ଏହାର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ମିଳିଯିବ। ଆସ ପିଲେ ଦେଖିବା କିପରି ଉଚ୍ଚତା ସହିତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରୁଛନ୍ତି। ଦେଖ ପିଲେ, ସମାଧାନରେ ଲେଖିଲେ ତ୍ରିଭୁଜାକାର ଭୂମିର ବାହୁ A equal to 13 cm, B equal to 14 semi, C equal to ପିଲେ 15 ସେମି। ମନେକର ପ୍ରିଜିମ୍ର ଉଚ୍ଚତା ହେଉଛି ପିଲେ କେତେ? 8 ସେମି। ପ୍ରଶ୍ନାନୁସାରେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଯେ ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଇମ୍ପ୍ଲାଇ that ଆଧାରର ପରିସୀମା ତାମାନେ କ'ଣ? 13 ମିଶାଣ 14 ମିଶାଣ 15, ତିନି ଭାର ସମଷ୍ଟି, ତ ଲେଖିଦେଲେ ଗୁଣନ ଉଚ୍ଚତା ବଦଳ ଆମେ ଏଚ୍ ବୋଲି ଲେଖିଦେଲେ, is equal to ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଆମକୁ ପ୍ରଶ୍ନ ଦେଇଥିଲା ହେଉଛି 1050 ବର୍ଗ ସେମି, ତେଣୁ 1050 ବର୍ଗ ସେମି ବୋଲି ଲେଖିଦେଲେ। ଇମ୍ପ୍ଲାଇ that ଏଠି ପିଲେ 13, 14 ଏବଂ 15 ମିଶାଇଲେ ହେବ 42, 42 ଇଣ୍ଟୁ ଏଚ୍ ଯେ ପିଲେ ହେଲା 42 h is equal to 1050। ଯେହେତୁ ପିଲା ଆମର ଉଚ୍ଚତା ଏଚ୍ ଦରକାର, ତେଣୁ ଲେଖିଲେ ଉଚ୍ଚତା is equal to 1050 whole data ପିଲେ କେତେ ହେଉଛି? 42। ଦେଖ ପିଲେ, ଏଠି କଟିବ, କଟିଲେ କେତେ ହେବ? 25 ସେମି। ତାମାନେ ଏଇ ପ୍ରିଜିମିଟିର ଉଚ୍ଚତାର ଦୈର୍ଘ୍ୟ ପିଲା ଆମକୁ କେତେ ମିଳିଗଲା? 25 ସେମି ବୋଲି ମିଳିଗଲା। ତାପରେ ପିଲେ ଆମର ଦରକାର ଥିଲା ସମଗ୍ର ପୃଷ୍ଠ କ୍ଷେତ୍ରଫଳ, ତେଣୁ ସେଥିପାଇଁ ଦରକାର ହେଉଛି ଏଇ ତ୍ରିଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଆମେ ଲେଖିଲେ ପ୍ରଥମେ ଆଧାରର ଅର୍ଦ୍ଧ ପରିସୀମା equal to A plus B plus C by 2, A ପିଲେ 13, ବି ପିଲେ 14, ସି ପିଲେ 15, ତେଣୁ ଲେଖିଲେ 15 ହୋଲ୍ ଡିଭାଇଡ୍ ପିଲେ କେତେ ଲେଖିଲେ? 2। କୁ ପିଲେ ମିଶିଲେ କେତେ ହେବ? 42। ତେଣୁ 42 ବାଇ 2 ଇକ୍ୱାଲ୍ କେତେ ହେଲା? 21 cm। ଦେଖ ପିଲେ, ତାପରେ ଲେଖିଲେ କ୍ଷେତ୍ରଫଳ is equal to S whole into S minus A whole into S minus B whole into S minus root over S ପିଲେ ଏଠି ପାଇଛନ୍ତି 21, ତେଣୁ 21 whole into 21 minus A ଯେ ପିଲେ ହେଉଛି 13, ତେଣୁ 13 ବୋଲି ଲେଖିଦେଲେ। ତାପରେ S minus B, 21 minus B ଯେ ପିଲେ 14, ତେଣୁ 14 ବୋଲି ଲେଖିଦେଲେ। ତାପରେ ଏସ୍ ମାଇନସ୍ ସି, ସି ଯେ ପିଲେ ହେଉଛି 15, ତେଣୁ 15 ବୋଲି ଲେଖିଦେଲେ। ତାପରେ ପିଲେ ରୋଟ ଦେଇଦେବା। ଦେଇସାରିଲା ପରେ ସମାନ ଚିହ୍ନ ଦେଇକରି 21କୁ ପିଲେ 21, 21 ମାଇନସ୍ 13 ଯେ ପିଲେ ହେଉଛି 8, 21 ମାଇନସ୍ 14 ଯେ ହେଉଛି ପିଲେ 7, 21 ମାଇନସ୍ 15 ଯେ ପିଲେ ହେଉଛି 6 ଏବଂ ରୋଟ ଓଭର। ତାପରେ ପିଲେ ଏଇ ସଂଖ୍ୟାମାନଙ୍କୁ ଆମେ ମୌଳିକ ସଂଖ୍ୟାର ଗୁଣଫଳରେ ପ୍ରକାଶ କରିବା। ତେଣୁ 21 ଯେ ପିଲା ହେଉଛି 3 ଇଣ୍ଟୁ 7, 8 ଯେ ପିଲା ହେଉଛି 2 ଇଣ୍ଟୁ 2 ଇଣ୍ଟୁ 2, 7 ଯେ ପିଲା ହେଉଛି 7, 6 ଯେ ପିଲା ହେଉଛି କେତେ? 2 ଇଣ୍ଟୁ 3। ତାପରେ ପିଲା ଆମେ ରୋଟର ଉଠାଇବା। ରୋଟର ଉଠାଇବାକୁ ହେଲେ କ'ଣ ହୁଏ ପିଲେ? ପ୍ରତି ସମାନ ସଂଖ୍ୟାରେ ଦୁଇଟି ସଂଖ୍ୟାରେ ପିଲେ କ'ଣ ଗୋଟେ ସଂଖ୍ୟା ନିଆଯିବ। ଯେହେତୁ ଏଠି ଦୁଇଟା 3 ଅଛି,
ଗୋଟେ 3, ଠିକ୍ ସେଇଭଳି ଦୁଇଟା 7ରୁ ଗୋଟେ 7 ଏବଂ ଚାରିଟା 2ରୁ ପିଲେ କ'ଣ କରିବା? ଦୁଇଟା 2 ନେବା।
ଏବଂ ଏହା ଗୁଣି ଦେଲେ ପିଲେ କେତେ ହେଲା? 84 ବର୍ଗ ସେମି। ତାମାନେ ଆମକୁ ଆଧାରର କ୍ଷେତ୍ରଫଳ ବର୍ତ୍ତମାନ ମିଳିଗଲା। ତାପରେ ପିଲେ ଆମେ ଲେଖିଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଶାଣ 2 ଇଣ୍ଟୁ ତ୍ରିଭୁଜାକାର ଭୂମିର କ୍ଷେତ୍ରଫଳ। ପିଲେ, ଆମକୁ ପ୍ରଶ୍ନରେ କହିଥିଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 1050, ତେଣୁ 1050 ପ୍ଲସ୍ 2କୁ ପିଲେ 2 ଲେଖିକରି ତ୍ରିଭୁଜାକାର ଭୂମିର କ୍ଷେତ୍ରଫଳ ଆମେ ଏଇଠି ପାଇଛନ୍ତି 84, ତେଣୁ 84 ବୋଲି ଲେଖିଦେଲେ। ତାପରେ ପିଲେ, 1050ରେ 2 ଇଣ୍ଟୁ 84କୁ ଗୁଣି କରି ମିଶାଦେଲେ ପିଲେ କେତେ ହେବ? 1218। ତାମାନେ ଏଇ ଯେଉଁ ସରଳ ପ୍ରିଜିମ୍ଟି ଥିଲା, ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପିଲା ହେଉଛି କେତେ? 1218 ବର୍ଗ ସେମି। ତାପରେ ପିଲା ଆମକୁ 10 ନମ୍ବର ପ୍ରଶ୍ନଟି ଦେଇଛି, ଯାହାକି ପିଲେ 4 ନମ୍ବରରେ ହିଁ ଥିଲା, ଅର୍ଥାତ୍ ସମାନ ପ୍ରଶ୍ନଟି ଦେଇଦେଇଛି। ତେଣୁ ଏଠି ଆବଶ୍ୟକତା ନାହିଁ, ଏଟାକୁ 4 ନମ୍ବର ଯାହା ଦେଇଛି 10 ନମ୍ବରଟି ସେଇଆ। ଦେଖ ପିଲେ, 12 ନମ୍ବରରେ କହିଛି ଗୋଟିଏ ରୁଲରର ଦୈର୍ଘ୍ୟ 1.6 ମିଟର। ପିଲେ ଦେଖ, ଏଠି ରୋଲର ମାନେ ଏକ ସିଲିଣ୍ଡର ଆକାରର ହେବ, ତେଣୁ ତାର ଦୈର୍ଘ୍ୟ ପିଲେ କହିଛି 1.6 ମିଟର। ତାମାନେ ଦୈର୍ଘ୍ୟ କହିଲେ ଆମେ ବୁଝିବା ଏହାର ବ୍ୟାସ କଥା। ତାମାନେ ଆମକୁ ବ୍ୟାସ କେତେ କହିଛି? 1.6 ମିଟର। ଏହାର ଉଚ୍ଚତା କହିଛି 70 ସେମି। ଉଚ୍ଚତା ମାନେ ପିଲେ କ'ଣ? ଏଇଟା ଯେଉଁଟା ଆମେ କୁହନ୍ତି ଉଚ୍ଚତା, କେତେ ଆମକୁ କହିଛି? 70 ସେମି। ହେଲେ ଏହା କେତେ ଥର ଘୁରିଲେ 26.4 ଏର ସ୍ଥାନ ସମତଳ କରିବ? ପିଲେ, ଯେତେବେଳେ ସିଲିଣ୍ଡରଟି ବୁଲିବ, ଏହାର କ'ଣ ବୁଲିବ? ଏହାର ଏଇ ବକ୍ରତଳର ପୃଷ୍ଠତଳଟି କ'ଣ ହେବ? ବୁଲିବ। ବୁଲି ବୁଲି ପିଲେ କ'ଣ ହେବ? ସ୍ଥାନକୁ କ'ଣ କରିବ ପିଲେ? ସମତଳ କରିବ। ତାମାନେ ପିଲେ, ଏଇ ସିଲିଣ୍ଡରଟିର କ'ଣ ବୁଲୁଛି ନା ବକ୍ରତଳର କ୍ଷେତ୍ରଫଳଟି ବୁଲୁଛି। ତେଣୁ ଆମେ କ'ଣ କରିବା? ବକ୍ରତଳର କ୍ଷେତ୍ରଫଳ ବାହାର କରିସାରିଲା ପରେ ଏ ଯେଉଁ ସମୁଦାୟ ସ୍ଥାନ ଅଛି ସମତଳ କରିଛି, ସେତିକିରେ ହରିଦେଲେ ଆମକୁ ଜଣାପଡ଼ିଯିବ କେତେ ଥର ଘୁରିଲେ ସେ କ'ଣ ହେବ, ଏତିକି ସ୍ଥାନ ସମତଳ କରିବ ବୋଲି। କିନ୍ତୁ ପିଲେ, ବକ୍ରତଳ ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ବ୍ୟାସାର୍ଦ୍ଧ ଆର୍ ଏବଂ ଏଚ୍। ଦେଖ ପିଲେ, ଏଠି ଆମକୁ ଏଚ୍ ଦେଇଦେଇଛି, ଆର୍ ମଧ୍ୟ ମିଳିଯିବ। ଯେହେତୁ ଆମକୁ ବ୍ୟାସ ଦେଇଦେଇଥିଲା, ତେଣୁ ସେଠୁ ଆର୍ ଆମେ ପାଇଯିବା। ତେଣୁ ଆମେ ଦେଖ କିପରି କରୁଛନ୍ତି। ତେଣୁ ପିଲେ, ସମାଧାନ ଲେଖିଲେ ଗୋଟିଏ ରୁଲର ଦୈର୍ଘ୍ୟ ହେଉଛି 1.6 ମିଟର, ଯାହାକି ପ୍ରଶ୍ନ ଦେଇଥିଲା। ଉଚ୍ଚତା ଇକ୍ୱାଲ୍ ଟୁ 70 ସେମି। ଯେହେତୁ ଏଠି ମିଟର ଦେଇଛି ଦୈର୍ଘ୍ୟ, ତେଣୁ ଆମେ ମିଟର ପ୍ରକାଶ କରିବା। ତେଣୁ 70 by 100 is equal to 0.7 meter। ତାପରେ ପିଲେ, ରୋଲରର ବ୍ୟାସାର୍ଦ୍ଧ is equal to 1.6 by 2 is equal to କେତେ ହେବ? 0.8 ମିଟର। ତାପରେ ପିଲେ, ଆମେ ବାହାର କରିବା ରୁଲରର ବକ୍ରତଳର କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ତେଣୁ ଲେଖିଲେ ରୁଲରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to 2 pi r h, 2 into 22 ବିତ 7 ଇଣ୍ଟୁ ଆର୍ ଯେ ପିଲେ 0.8 ଇଣ୍ଟୁ ଏଚ୍ ଯେ ହେଉଛି 0.7। ପିଲେ, ଏଇ ଦଶମିକ ଯେଉଁ ଅଛି ତାକୁ ଆମେ ଭଗ୍ନାଂଶ ପ୍ରକାଶ କରିବା। ତେଣୁ ଲେଖିଲେ 2 into 22 by 7 into 0.8 ଯେ 8 by 10 into ପିଲେ 0.7 ଯେ ହେଉଛି 7 by 10। ଦେଖ ପିଲେ, ଏଠି 7 ସହିତ 7 କଟିଗଲା, ତେଣୁ 2 22, 8କୁ ଗୁଣିଲେ ପିଲେ କେତେ ହେବ? 352। ତଳେ ପିଲେ 10 ଆଉ 10 ଗୁଣିଲେ କେତେ ହେବ? 100। ଦେଖ ପିଲେ, ଆମକୁ ଏଠାରେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ମିଳିଗଲା। ତାପରେ ଲେଖିବା, ପ୍ରଶ୍ନ କହିଥିଲା 26.4 ଏର ସ୍ଥାନ ସେ ସମତଳ କରିବ। ତେଣୁ ଲେଖିଲେ 26.4 ଏର ଯେ 26.4 ଇଣ୍ଟୁ 1 ଏର ଯେ ପିଲା ହେଉଛି 100 ବର୍ଗମିଟର, ତେଣୁ ଲେଖିଲେ 100। ପିଲେ, ଗୁଣି ଦେଲେ କେତେ ହେବ? 2640 ବର୍ଗ ମିଟର। ତାପରେ ଲେଖିଲେ ରୋଲର ଥରେ ଗଡ଼ିଲେ ସମତଳ ପିଲେ କେତେ କରିବ? ଆମେ ପାଇଥିଲେ ଦେଖ ଏଇଠି ବକ୍ରତଳର କ୍ଷେତ୍ରଫଳ ବା ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ 352 by 100, ତେଣୁ ଲେଖିଦେଲେ। ତେଣୁ ପିଲେ, 2640 ବର୍ଗମିଟର ରାସ୍ତା ସମତଳ କରିବା ପାଇଁ ଗଡ଼ିବ is equal କେତେ ହେବ? 2640 ହୋଲ୍ ଡିଭାଇଡ୍ ପିଲେ କେତେ ହେବ? 352 by 100। ତାପରେ ପିଲେ, 2640କୁ ଲେଖିଦେବା ଏବଂ ଏଇ ତଳେ ଯେଉଁ ଅଛି 352 by 100, ତାର ଗୁଣାତ୍ମକ ବିଲୋମ କରିଦେଲେ କେତେ ହେବ? 100 by 352। ପିଲେ, ଏଠି କଟିଯିବ, କଟାକଟି କରିଦେଲେ କେତେ ହେବ? 750 ଥର। ତା ମାନେ ରୁଲରଟି 750 ଥର ଘୁରିଲେ ରୁଲରଟି ସମୁଦାୟ 2640 ବର୍ଗମିଟର ସ୍ଥାନ କରିବ, ସମତଳ କରିପାରିବ।
ଦେଖ ପିଲେ, 13 ନମ୍ବରରେ କହିଛି 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲରକୁ 90 ଥର ଗଡ଼ାଇବାକୁ ପଡ଼େ। ରୋଲରଟିର ଦୈର୍ଘ୍ୟ ଏହାର ବ୍ୟାସ ସହିତ ସମାନ ହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାମାନେ ସେ ପିଲେ କହୁଛି ସିଲିଣ୍ଡର ଆକୃତିର ଏକ ରୋଲର ରହିଛି, ଯାହା ପିଲେ କ'ଣ କରିଛି? 1540 ବର୍ଗମିଟର ଭୂମି କ'ଣ କରିଛି? ସମତଳ କରିଛି। ସେଥିପାଇଁ ତାକୁ 90 ଥର ଗଡ଼ାଇବାକୁ ପଡ଼ିଛି।
ହେଲା, ରୋଲରଟିର ଦୈର୍ଘ୍ୟ। ଏଠି ପିଲେ, ରୋଲରର ଦୈର୍ଘ୍ୟ କହିଲେ ଆମେ କ'ଣ ବୁଝିବା? ରୋଲରର ଉଚ୍ଚତା, ତାର ଏଇ ଯେଉଁ ମାପଟିକୁ ବୁଝାଇବ। ହେଲା, ଏହାର ବ୍ୟାସ ସହିତ ସମାନ। ବ୍ୟାସ ମାନେ ପିଲେ ଏଇ ଅଂଶଟି ସହିତ ସମାନ ହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। ଦୈର୍ଘ୍ୟ ମାନେ ଏଇ ଯେଉଁ ଉଚ୍ଚତାକୁ ସେ
ପିଲେ ବୁଝାଉଛି। ପିଲେ, ମନେ ରଖିବାକୁ ପଡ଼ିବ ଯେ ରୋଲରଟି ଗଡ଼ିଲେ ତାର କେଉଁ ଅଂଶ ସମତଳ କରିବ ନା ଏହାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କ'ଣ କରେ? ସମତଳ କରେ। ତେଣୁ ଆମେ କ'ଣ କରିବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଭିତରୁ ହିଁ ଆମକୁ ଏହାର ଦୈର୍ଘ୍ୟ ବା ଏଚ୍ ନିର୍ଣ୍ଣୟ କରିବାକୁ ପଡ଼ିବ। କାରଣ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? 2 ପାଏ ଆର୍ ଏଚ୍। ହଉ, ଆସ ପିଲେ, ଦେଖିବା କିପରି କରୁଛନ୍ତି। ଦେଖ ପିଲେ, ସମାଧାନ ଲେଖିଲେ ରୋଲର 90 ଥର ଗଡ଼ି ସମତଳ କରେ 1540 ବର୍ଗମିଟର।
ତେଣୁ ପିଲେ, ରୋଲରଟି ଥରେ ଗଡ଼ିଲେ ସମତଳ ହେବ ସମାନ ଚିହ୍ନ 1540 ବିଭକ୍ତ 90। ଦେଖ ପିଲେ, ଶୂନ ଶୂନ କଟିଗଲା, ତେଣୁ ହେଲା 154 ବିଭକ୍ତ 9।
9। ରୋଲରର ବ୍ୟାସ ପିଲେ ହେଉଛି ରୋଲର ଦୈର୍ଘ୍ୟ ସଙ୍ଗେ ସମାନ। ତେଣୁ ଲେଖିଲେ 2 ଆର୍, ତା ମାନେ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ, is equal to D ପିଲେ ହେଉଛି ବ୍ୟାସ, is equal ପିଲେ କ'ଣ ହେବ? ଏଚ୍। ତେଣୁ ପିଲେ, ଆର୍ is equal କ'ଣ ହେବ? ଏଚ୍ ବାଇ 2 ହେଲା ପିଲେ। ତାପରେ ପ୍ରଶ୍ନ ଅନୁସାରେ 2 pi r h equal to ରୋଲରର ବକ୍ରତଳ କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଟୁକୁ ପିଲେ ଆମେ ଟୁ ଲେଖିବା, ପାଏର ମୂଲ୍ୟ 22.7 ଇଣ୍ଟୁ ଆର୍ ପିଲେ ଯେ ହେଉଛି କେତେ ନା ଆର୍ ପିଲେ ଆମେ ପାଇଛନ୍ତି ଏଠି ଏଚ୍ ବାଇ ଟୁ। ତେଣୁ ଏଚ୍ ବାଇ ଟୁ ଇଣ୍ଟୁ ଏଚ୍କୁ ପିଲେ ଏଚ୍ ଲେଖିଦେଲେ is equal to 154 by 9। ପିଲେ, ଏଠି ଟୁ ଟୁ କଟିଗଲା, ତେଣୁ 22 ବାଇ 7 ଇଣ୍ଟୁ ଏଚ୍ ଇଣ୍ଟୁ ଏଚ୍ ଯେ ଏଚ୍ର square equal to 154 by 9। H square equal to କ'ଣ ହେବ? ଯେହେତୁ ଆମର ଏଚ୍ ମୂଲ୍ୟ ଦରକାର, ତେଣୁ ପ୍ରଥମେ ଲେଖିବା ଏଚ୍ର square is equal to 154 into 7 wholeded by 22 into ପିଲେ 9। ପିଲାଟି କଟିବ, 22ରେ 154 କଟିଲେ କେତେ ହେବ? 7। ଆଉ ପିଲେ କଟିବ ନାହିଁ। ତେଣୁ ଏଚ୍ର square equal to 7 into 7 by 9। H is equal to କ'ଣ ହେବ? 7 ଇଣ୍ଟୁ 7 ବାଇ 9ର ରୋଟ ଓଭର। ପିଲେ, ରୋଟ ଉଠିଲେ କ'ଣ ହେବ? ଦୁଇଟା 7 ଅଛି, ତେଣୁ ଗୋଟେ 7, 9 ରୋଟ ଯେ ପିଲେ ହେଉଛି କେତେ? 3। ତାମାନେ ଏଇ ଯେଉଁ ରୋଲରଟି ଥିଲା, ସେ ରୋଲରର ପିଲେ ଆମକୁ ଦୈର୍ଘ୍ୟ ବା ଉଚ୍ଚତା ହେଉଛି ପିଲେ କେତେ ମିଳିଗଲା? 7 ବାଇ 3 ମିଟର।
ଦେଖ ପିଲେ, 14 ନମ୍ବରରେ କହିଛି, ଗୋଟିଏ ସିଲିଣ୍ଡର ଆକାର ସ୍ତମ୍ଭର ବକ୍ର ପୃଷ୍ଠତଳକୁ ରଙ୍ଗ କରିବାରେ ପ୍ରତି ବର୍ଗମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହେଲା। ଦେଖ, ସେ କହୁଛି ଏକ ସ୍ତମ୍ଭ ଅଛି ଯାହାର ଆକୃତି ପିଲେ ହେଉଛି କ'ଣ? ସିଲିଣ୍ଡର ଆକାରର। ଏହାର ବକ୍ର ପୃଷ୍ଠତଳ, ତାମାନେ ଏଇ ସ୍ତମ୍ଭର ଚାରିପାଖ କ'ଣ କରାଯିବ? ରଙ୍ଗ କରାଯିବ। ରଙ୍ଗ କରିବା ପାଇଁ ପ୍ରତି ବର୍ଗମିଟରକୁ କ'ଣ ହେଇଛି? 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହେଲା। ଏହାର ଭୂମିର କ୍ଷେତ୍ରଫଳ 154 ବର୍ଗମିଟର ହେଲେ ଏହାର ଉଚ୍ଚତା କେତେ? ପିଲେ, ଆମେ ଏଠି ଉଚ୍ଚତା କ'ଣ କରିବା? ଏଇ ବକ୍ର ପୃଷ୍ଠତଳରୁ ପାଇପାରିବା, କାରଣ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କ'ଣ?
2 ପାଏ ଆର୍ ଏଚ୍। ଦେଖ ପିଲେ, ଏଠି ଆମକୁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇନି, ତା ସହିତ ପିଲେ ଆମକୁ
ଏବଂ ଆର୍ ମଧ୍ୟ ଦେଇନାହିଁ। ତେଣୁ ପିଲେ, ଆମେ କ'ଣ କରିବା? ଯେହେତୁ ପ୍ରତି ବର୍ଗମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହୋଇଛି, ତେଣୁ ଏଇ 792 ଟଙ୍କାରେ 60କୁ ହରିଦେଲେ ଆମକୁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ମିଳିଯିବ। ଏବଂ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ମିଳିଗଲା ପରେ ଆମେ କ'ଣ କରିବା? ଏଇ ଯେଉଁ ଭୂମିର କ୍ଷେତ୍ରଫଳ କହିଛି, ଭୂମିଟା କ'ଣ ଅଟେ? ବୃତ୍ତାକାର ଅଟେ। ତେଣୁ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଏ ଆର୍ ସ୍କୋୟାର। ତେଣୁ ଏଥିରୁ କ'ଣ କରିବା? ପ୍ରଶ୍ନ ବାଟ ଯାଇକରି ଆର୍ ମଧ୍ୟ ପାଇଯିବା ଏବଂ ଆର୍ ପାଇଗଲେ ଏଇ ବକ୍ରତଳର କ୍ଷେତ୍ରଫଳରେ ପଶାଇ ଦେଲେ ଆମକୁ ଏଚ୍ ମିଳିଯିବ।
ତେଣୁ ପିଲେ, ସମାଧାନରେ ଲେଖିଲେ, ଗୋଟିଏ ସିଲିଣ୍ଡର ଆକୃତି ସ୍ତମ୍ଭର ବକ୍ରତଳକୁ ରଙ୍ଗ କରିବାକୁ 1 ବର୍ଗମିଟରକୁ ଖର୍ଚ୍ଚ ହୁଏ 60 ପଇସା। ମୋଟ ଖର୍ଚ୍ଚ ହୋଇଛି ପିଲେ 792 ଟଙ୍କା, ଯାହାକି ପିଲା ଆମକୁ ପ୍ରଶ୍ନ ଦେଇଥିଲା। ଯେହେତୁ ପିଲା ଆମର ବକ୍ରତଳର କ୍ଷେତ୍ରଫଳ ଆବଶ୍ୟକ, ତେଣୁ ଲେଖିଲେ ବକ୍ରତଳର କ୍ଷେତ୍ରଫଳ is equal to ମୋଟ ଟଙ୍କା 792 ଟଙ୍କା ବିଭକ୍ତ 60 ପଇସା।
ଦେଖ ପିଲେ, ଏଠି ଉପରେ ଟଙ୍କା ହେଇକରି ଅଛି, ତଳେ ପଇସା ଅଛି। ତେଣୁ ଟଙ୍କାକୁ ପଇସାରେ ପ୍ରକାଶ କଲେ 79200 ବିଭକ୍ତ 60। ପିଲେ, ଏଠି ଶୂନ ଶୂନ କଟିଗଲା। ତାପରେ ପିଲେ, ଏକୁ 6 ଦ୍ୱାରା କାଟିଦେଲେ କେତେ ହେବ? 1320। ତା ମାନେ ଏଠାରେ ବକ୍ରତଳର କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସିଲିଣ୍ଡରଟିର କେତେ ହେଲା? 1320 ବର୍ଗ ମିଟର। ତାପରେ ପିଲେ, ଆମକୁ ପ୍ରଶ୍ନରେ କହିଥିଲା ଯେ ସିଲିଣ୍ଡରର ଭୂମିର କ୍ଷେତ୍ରଫଳ ହେଉଛି 154 ବର୍ଗ ମିଟର। ତେଣୁ ପିଲେ, ଆମେ କ'ଣ କରିବା? ଯେହେତୁ ଆର୍ ଦରକାର, ତେଣୁ ଏଇ ଆର୍ ପାଇଁ ଲେଖିବା pi r square equal to 154, implies that ପାଇର ମୂଲ୍ୟ ପିଲେ 22.7 into r square equal to 154। R square equal to ପିଲେ କେତେ ହେବ? 154 into 7 by ପିଲେ 22।
ପିଲେ, ଏଠି 22 ଦ୍ୱାରା 154 କଟିବ, କଟିଲେ କେତେ ହେବ? 7। ତା ମାନେ r square equal to 7 into 7। R equal to ପିଲେ କ'ଣ ହେବ? 7 ଇଣ୍ଟୁ 7ର root over. 7 into 7 root over ପିଲେ ହେଉଛି କେତେ? 7 ସେମି। ଆମକୁ ବର୍ତ୍ତମାନ ଏଠି ବ୍ୟାସାର୍ଦ୍ଧ 7 ସେମି ବୋଲି ପିଲେ ମିଳିଗଲା। ପିଲେ, ଆମେ ବର୍ତ୍ତମାନ ବାହାର କରିବା ହେଉଛି ଏଇଚ୍। ତେଣୁ ଲେଖିଲେ ପ୍ରଶ୍ନ ଅନୁସାରେ 2 pi r h equal to ରୋଲରର ବକ୍ରତଳର କ୍ଷେତ୍ରଫଳ, 2କୁ ପିଲେ 2 ଲେଖିଲେ, ପାଇର ମୂଲ୍ୟ ପିଲେ 22.7 ଇଣ୍ଟୁ ଆର୍ ପିଲେ ଉପରେ ପାଇଛନ୍ତି 7, ତେଣୁ 7 into h is equal to ରୋଲରର ବକ୍ରତଳ କ୍ଷେତ୍ରଫଳ ଆମେ ଉପରେ ପାଇଛନ୍ତି 1320। ଦେଖ ପିଲେ, ଏଠି 7 7 କଟିଗଲା, ତେଣୁ 2 ଇଣ୍ଟୁ 22 ଯାଉଛି 44।
H is equal to 1320। H is equal to ପିଲେ କ'ଣ ହେବ? 1320 ବିଭକ୍ତ 44। ଏଠି ପିଲେ 44 ଦ୍ୱାରା କଟିଲେ ପିଲେ କେତେ ହେବ?
କଟିବ।
30 ମିଟର। ତା ମାନେ ଏଠାରେ ସିଲିଣ୍ଡରର ଉଚ୍ଚତା ପିଲେ ହେଉଛି କେତେ? 30 ମିଟର।
ଦେଖ ପିଲେ, 15 ନମ୍ବରରେ କହିଛି ଗୋଟିଏ ଦୁଇ ପାଖ ଖୋଲା ଫମ୍ପା ସିଲିଣ୍ଡରର ବହିର୍ବ୍ୟାସାର୍ଦ୍ଧ 5 ମିଟର। ଦେଖ ପିଲେ, ସେ କହିଛି ଏକ ଫମ୍ପା ସିଲିଣ୍ଡର ଅଛି ଯାହାର ପିଲେ ବହିର୍ବ୍ୟାସାର୍ଦ୍ଧ ମାନେ ଏଇ capital R is equal to କେତେ କହିଛି? 5 ମିଟର। ଏହାର ଉଚ୍ଚତା ପିଲେ କହିଛି 14 ମିଟର। ଏଇ ଉଚ୍ଚତା ପିଲେ ଆମକୁ କେତେ କହିଛି? 14 ମିଟର। ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ କହିଛି? 748 ବର୍ଗମିଟର ହେଲେ ଏହାର ଅନ୍ତର୍ବ୍ୟାସାର୍ଦ୍ଧ, ତାମାନେ ଏଇ ଯେଉଁ କେନ୍ଦ୍ରରୁ ଏତିକି ପର୍ଯ୍ୟନ୍ତ ଲମ୍ବକୁ ଅଙ୍କାଯାଏ ଅନ୍ତର୍ବ୍ୟାସାର୍ଦ୍ଧ କେତେ ସେ ପଚାରିଛି। ପିଲେ, ବହୁତ ସହଜ, କାରଣ ସମଗ୍ର ପୃଷ୍ଠତଳ ଯେତେବେଳେ କ୍ଷେତ୍ରଫଳ ଦେଇଦେଇଛି, ଆମେ ଏଇ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ଭିତରୁ କ'ଣ କରିବା? ଆମେ ପ୍ରଶ୍ନ ଅନୁସାରେ ବାଟେ ସମାଧାନ କରିଦେଲେ ଆମକୁ ସ୍ମଲ୍ ଆର୍ ବା ଅନ୍ତର୍ବ୍ୟାସାର୍ଦ୍ଧ ମିଳିଯିବ। କାରଣ ସୂତ୍ର ପିଲେ ହେଉଛି କ'ଣ? 2 pi whole into capital R plus small r whole into h plus capital R minus small r ହେଲା। ଏଇଥିରେ ହିଁ ସ୍ମଲ୍ ଆର୍ ଅଛି, ତେଣୁ ଆରାମସେ ଆମକୁ ମିଳିଯିବ। ଆସ ପିଲେ, ଦେଖିବା କିପରି କରୁଛନ୍ତି। ଦେଖ ପିଲେ, ସମାଧାନ ଲେଖିଲେ ଫମ୍ପା ସିଲିଣ୍ଡର ବହିର୍ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 5 ମିଟର, ଉଚ୍ଚତା ଇକ୍ୱାଲ୍ ଟୁ 14 ମିଟର, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 748 ବର୍ଗମିଟର। ମନେକର ଅନ୍ତର୍ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ସ୍ମଲ୍ ଆର୍। ତାପରେ ପିଲେ, ପ୍ରଶ୍ନାନୁସାରେ 2 pi whole into capital R plus small r whole into h plus capital R minus small r is equal to ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ପିଲେ, 2କୁ ପିଲେ 2 ଲେଖିଲେ, ପାଇର ମୂଲ୍ୟ 22.7, କ୍ୟାପିଟାଲ ଆର୍ ପିଲେ 5, ତେଣୁ 5 plus small r whole into h ପିଲେ ଆମକୁ କହିଛି 14, ତେଣୁ 14 ପ୍ଲସ୍ କ୍ୟାପିଟାଲ ଆର୍ ଯେ ପିଲେ 5 ଫେଣ ଆର୍ is equal to ସମଗ୍ର ପୃଷ୍ଠର କ୍ଷେତ୍ରଫଳ କହିଥିଲା 748, imply that 5 plus r, 14 plus 5 ଯେ ହେଉଛି 19 minus r is equal to 748। ଗୁଣନ ପିଲେ ଏଠି 7 ହରାଇଥିଲା, 7 ଗୁଣାଗଲା, ବିଭକ୍ତ 2 ଇଣ୍ଟୁ 22। ପିଲେ, ଏଠି 22 ଦ୍ୱାରା 748 କାଟିଲେ କେତେ ହେବ? 34। 2 ଦ୍ୱାରା ପିଲେ 34 କାଟିଲେ କେତେ ହେବ? 17। ତେଣୁ ପିଲେ, ଏଠି 17ରେ 7 ଗୁଣିଲେ ପିଲେ କେତେ ହେଲା? 119। ତାପରେ ପିଲେ ଗୁଣିବା, 19 ପଞ୍ଚା 95, 5 into r ଯେ minus 5 r, r into 19 ଯେ 19 r, r into minus r ଯେ ହେଉଛି minus r square equal to 11। ତାପରେ ପିଲେ, 95କୁ 95 minus 5 r plus 19 r ଯେ ହେଉଛି 14 r minus r square equal to 119, imply that minus r square ପିଲେ ଏପଟକୁ ଆସିଲେ ପ୍ଲସ୍ ଆର୍ ସ୍କୋୟାର, 14 ଆର୍ ପିଲେ ମଧ୍ୟ ଏପଟକୁ ଆସିଲେ ହେବ ମାଇନସ୍ 14 ଆର୍, 95 ପିଲେ 119 ପାଖକୁ ଆସିଲେ କେତେ ହେବ? Minus 95 is equal to 0। ତାପରେ ପିଲେ, ଆର୍ ସ୍କୋୟାରକୁ r square minus 14 r, 119ରୁ 95 ବିୟୋଗ କଲେ କେତେ ହେବ? 24 equal to 0। ତାପରେ ପିଲେକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କରିବା। ଫଳରେ ଆର୍ ସ୍କୋୟାରକୁ r square minus 12 r minus 2 r plus 24 equal to 0। R ପିଲେ ଫାର୍ଷ୍ଟ ଦୁଇ ଟର୍ମରୁ କମନ୍ ଯିବ, ଗଲେ ଆର୍ ମାଇନସ୍ 12 ହେବ। ଲାଷ୍ଟ ଦୁଇ ଟର୍ମରୁ ମାଇନସ୍ 2 କମନ୍ ଯିବ, ଗଲେ r minus 12 equal to 0। ଫଳରେ r minus 12 whole into r minus 2 equal to 0। R minus 12 equal to 0 ହୋଇପାରେ କିମ୍ବା r minus 2 equal to 0। ଯଦି r minus 12 equal to 0 ହୁଏ, ତେବେ r equal to 0 plus 12 ଯେ ହେଉଛି 12, ଯାହାକି ପିଲା ଅସମ୍ଭବ, କାରଣ ବହିର୍ବ୍ୟାସାର୍ଦ୍ଧ କହିଛି ଆମକୁ 5, ଅନ୍ତର୍ବ୍ୟାସାର୍ଦ୍ଧ ଠାରୁ ବଡ଼ ହେବ ନାହିଁ। ତେଣୁ ପିଲେ, r minus 2 equal to 0 ହେଲେ ଆର୍ ଇକ୍ୱାଲ୍ ଟୁ ପିଲେ କେତେ ହେବ? 0 ପ୍ଲସ୍ 2 ଯେ ହେଉଛି 2। ଏଇଟା ହିଁ ସମ୍ଭବ। ତା ମାନେ ନଳଟିର ଅନ୍ତର୍ବ୍ୟାସାର୍ଦ୍ଧ ହେଉଛି ପିଲେ ହେଉଛି କେତେ? 2 ମିଟର।
ଦେଖ ପିଲେ, 16 ନମ୍ବରରେ କହିଛି ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେମି। ସେ ପିଲେ କହୁଛି ଏକ ଲୁହା ନଳଟିଏ ଅଛି ଯାହାର ପିଲେ ଦୈର୍ଘ୍ୟ ଆମକୁ ପିଲେ କହିଛି କେତେ? 84 ସେମି। ତାମାନେ ଏଇ ଯେଉଁ ଲମ୍ବଟା ପିଲେ କ'ଣ ଅଟେ ବା ଉଚ୍ଚତାଟା ପିଲେ କ'ଣ ଅଟେ?
84 ସେମି ଅଟେ। ଏହାର ବେଧ, ବେଧ ମାନେ ପିଲା ହେଉଛି କ'ଣ? ସ୍ମଲ୍ ଆର୍ ବିୟୋଗ ପିଲେ କ୍ୟାପିଟାଲ ଆର୍, ଯେ ପିଲା ହେଉଛି କ'ଣ ବେଧ, ମାନେ ଏତିକି ବୁଝେଇବ ଯେ ହେଉଛି କେତେ? 2 ସେମି। ଏହାର ବହିର୍ବ୍ୟାସାର୍ଦ୍ଧ, ତାମାନେ ଏଇ ଯେଉଁ ବହିର୍ବ୍ୟାସ ଦେଖୁଛ, ସେ ପିଲା ଆମକୁ କେତେ କହିଛି? କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ 8 ସେମି। ଫଳରେ ପିଲା ଆମକୁ ଏଠି ସ୍ମଲ୍ ଆର୍ ମିଳିଯିବ ଯେ କେତେ ହେବ? 8। ଫେଣ ବେଧ ହେଉଛି 2, ମୋଟେଇଟା 2 କମିଯିବ, ଫଳରେ ପିଲେ କ'ଣ ହେବ? 6 ସେମି ବୋଲି ମିଳିଗଲା। ଯେହେତୁ ପିଲା ପଚାରିଛି ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ତେଣୁ ପିଲା ଆମେ ସୂତ୍ର ଜାଣିଛନ୍ତି ଯେ 2 pi capital R plus small r whole into h plus t। ପିଲେ, ଏଠି ଟିଟା କ'ଣ ବୁଝୁଛ? ଟିଟା ହେଉଛି ପିଲେ ବେଧକୁ ବୁଝାଉଅଛି। ହେଲା ପିଲେ, ଦେଖ, ଆର୍ ଆମକୁ ଏଠି 8 ବୋଲି କହିଛି, ସ୍ମଲ୍ ଆର୍ ଆମେ ପାଇଲେ ହେଉଛି 6, ଏଚ୍ ପିଲେ କହିଛି 84 ସେମି, ଟି ପିଲେ କହିଛି 2 ସେମି। ତେଣୁ ବସାଇ ଦେଲେ ଆମକୁ ଉତ୍ତର ମିଳିଯିବ। ହଉ, ତେବେ ଆସ ଦେଖିବା କିପରି କରୁଛନ୍ତି। ଦେଖ ପିଲେ, ସମାଧାନ ଲେଖିଲେ ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେମି, ଯାହାକି ପିଲା ଆମକୁ ପ୍ରଶ୍ନ ଦେଇଥିଲା। ବହିର୍ବ୍ୟାସାର୍ଦ୍ଧ equal to capital R equal to 8 semi, ଅନ୍ତର୍ବ୍ୟାସାର୍ଦ୍ଧ equal to small r equal to 8 minus 2, ଯେହେତୁ ବେଧ କହିଥିଲା ହେଉଛି 2, ତେଣୁ 6 ସେମି ହେଲା। ତାପରେ ପିଲେ ବେଧ ଇକ୍ୱାଲ୍ ଟୁ 2 ସେମି ବୋଲି ମଧ୍ୟ ଲେଖିଦେଲେ। ଯେହେତୁ ଆମର ଲୁହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପଚାରିଥିଲା, ତେଣୁ ଲେଖିଲେ ଲୁହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ equal to 2 pi capital R plus small r whole into h plus r minus r, ବା ଏଠି ଆମେ ଟି ବୋଲି ଲେଖିଦେଇପାରିବା। ତାପରେ ପିଲେ 2କୁ ପିଲେ ଆମେ 2 ଲେଖିଦେଲେ, ପାଏର ମୂଲ୍ୟ ପିଲେ 22 7, capital R plus small r ଯେ ହେଉଛି 8 ପ୍ଲସ୍ 6 ଇଣ୍ଟୁ ଏଚ୍ ପିଲେ ହେଉଛି 84 plus r minus r ବା ଟି ହେଉଛି କେତେ ପିଲେ? ହେଉଛି 2, ତେଣୁ 2 ବୋଲି ଲେଖିଦେଲେ। ଦେଖ ପିଲେ, 2କୁ ପିଲେ 2 ଓହ୍ଲାଇଲେ 22 by 7 into 8 plus 6 ଯେ ହେଉଛି 14 ଇଣ୍ଟୁ 84 ପ୍ଲସ୍ 2 ଯେ ହେଉଛି 86। ପିଲେ, ଏଠି 7 ଦ୍ୱାରା 14 କଟିବ, କଟିଲେ କେତେ ହେବ? 2। ତେଣୁ 2 22 2 ଏବଂ 86 ଯଦି ପିଲେ ଗୁଣିଦେବା କେତେ ହେବ? 7586। ତାମାନେ ଏଇ ଯେଉଁ ଫମ୍ପା ଲୁହା ନଳଟି ଥିଲା, ତାହାର ପିଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଉଛି କେତେ? 7586 ବର୍ଗ ସେମି। ଦେଖ ପିଲେ, 17 ନମ୍ବରରେ କହିଛି ଗୋଟିଏ ଲୁହା ନଳର ଦୈର୍ଘ୍ୟ 100 ସେମି। ଦେଖ, ଏଠି ଏକ ଲୁହା ନଳ ରହିଛି ଯାହାର ଦୈର୍ଘ୍ୟ ପିଲେ ହେଉଛି 100 ସେମି। ତାକୁ ପିଲେ ଫେଡ଼ିଦେଲେ ଏଇ ଯେଉଁ ଅଂଶଟି ରହିବ, ତାକୁ ପିଲେ କ'ଣ କହିବା? ମୋଟେଇ। ତେଣୁ
ଲୁହାର ପ୍ରସ୍ଥ କହିଛି 4 ସେମି। ଲୁହାର ପ୍ରସ୍ଥ ମାନେ ପିଲେ ଏଉଠୁ ଏତିକି ହେଉଛି ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଏବଂ ଏଉଠୁ ଏଇ କେନ୍ଦ୍ର ପର୍ଯ୍ୟନ୍ତ ହେବ ସ୍ମଲ୍ ଆର୍। ତାକୁ ବିୟୋଗ କରିଦେଲେ ଯେଉଁ ଅଂଶଟି ରହିବ, ଉପରେ ହେଉ ବା ତଳେ ହେଉ, ସେଇଟାକୁ କୁହାଯିବ ମୋଟେଇ ବା ଲୁହାର ପ୍ରସ୍ଥ ହେଉଛି କେତେ? 4 ସେମି। ତାପରେ ପିଲେ କହିଛି ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 9152 ବର୍ଗ ସେମି ହେଲେ ଭୂମିର ବହିର୍ବ୍ୟାସାର୍ଦ୍ଧ ମାନେ କ୍ୟାପିଟାଲ ଆର୍, ଅନ୍ତର୍ବ୍ୟାସାର୍ଦ୍ଧ ମାନେ ହେଉଛି ପିଲେ ସ୍ମଲ୍ ଆର୍ ସେ ପଚାରି ଅଛି। ତେଣୁ ପିଲେ ସମାଧାନ ଲେଖିଲେ ଲୁହା ନଳର ଦୈର୍ଘ୍ୟ ଏଚ୍ ଇକ୍ୱାଲ୍ ଟୁ 100 ସେମି, ଅନ୍ତର୍ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ସ୍ମଲ୍ ଆର୍, ବହିର୍ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ କ୍ୟାପିଟାଲ ଆର୍, ଲୁହା ନଳର ପ୍ରସ୍ଥ ବା ବେଧ T equal to r minus r equal to 4 semi। ଏଇଟା ପିଲାମାନେ ଧରିନେବା ସମୀକରଣ 1। ପ୍ରଶ୍ନ ଅନୁସାରେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ପିଲା ହେଉଛି କ'ଣ? 2 pi whole into capital R plus small r whole into h plus capital R minus small r। Imply that 2କୁ ପିଲେ 2, ପାଇର ମୂଲ୍ୟ 22 7, ଆର୍ ପ୍ଲସ୍ ଆର୍ କୁ r plus r whole into ଏଚ୍ର ମୂଲ୍ୟ ପିଲା କହିଥିଲା 100, ତେଣୁ 100 ପ୍ଲସ୍ ଆର୍ ମାଇନସ୍ ଆର୍ ମାନେ ବେଧ ବା ପ୍ରସ୍ଥ ହେଉଛି କେତେ? 4, ତେଣୁ ଆମେ 4 ବୋଲି ଲେଖିଦେଲେ। Is equal to ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଥିଲା 9152, ତେଣୁ ଲେଖିଦେଲେ 9152। Imply that 2 into 20 by 7 whole into r plus r, 100ରେ ପିଲେ 4 ମିଶେ 104 is equal to 9152। ପିଲେ, r plus r equal to କ'ଣ ହେବ? 9152ରେ 7 ଏଠି ହରାଇ ଚିହ୍ନ ଗୁଣିଦେବା ଏବଂ 2 22 ଏବଂ 104 ପିଲେ ହରିଦେବା। ତାପରେ ପିଲେ ଏକୁ ଟିକେ କଟାକଟି କରିଦେବ। କରିଦେଲେ ପିଲେ ଦେଖିବ ତୁମେ r plus r equal to କେତେ ପାଇବ? 14। ଏଇଟା ପିଲେ ସମୀକରଣ 2। ବର୍ତ୍ତମାନ କ'ଣ କରିବା ପିଲେ? ସମୀକରଣ 1 ଏବଂ 2କୁ ମିଶାଇଦେବା। ପିଲେ, ସମୀକରଣ 1 ଓ 2କୁ ଯୋଗ କଲେ ପାଇବା r minus r plus r plus r is equal to 4 plus 14। ପିଲେ, ମାଇନସ୍ ଆର୍ ପ୍ଲସ୍ ଆର୍ କଟିଗଲା, ତେଣୁ ଆର୍ ପ୍ଲସ୍ ଆର୍ ଯେ ହେଉଛି 2 r equal to 18। R equal to ପିଲେ କେତେ ହେବ? 18 ବାଇ 2। ପିଲେ କଟିଲେ କେତେ ହେବ? 9 ସେମି। ତାପରେ ପିଲେ ସ୍ମଲ୍ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଯେହେତୁ ବଡ଼ ଆର୍ ଏବଂ ସାନ ଆର୍ ମିଶିକି ହେଇଥିଲେ 14। ତେଣୁ ସ୍ମଲ୍ ଆର୍ ପାଇଁ ପିଲେ କ'ଣ ହେବ? 14 ଫେଡ଼ାଣ 9 is equal କେତେ ହେଲା? 5 ହେଲା ପିଲେ। ଦେଖିଲେ ହେଲା ପିଲେ, ଦେଖିଲେ ଆମେ ବହିର୍ବ୍ୟାସାର୍ଦ୍ଧ ହେଉଛି 9 ସେମି, ଅନ୍ତର୍ବ୍ୟାସାର୍ଦ୍ଧ ପିଲେ ହେଉଛି କେତେ? 5 ସେମି।